ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋର ପ୍ରିନ୍ସେସ୍ ହାଣ୍ଡିଶାଳକୁ ବହୁତ ବହୁତ ସ୍ୱାଗତ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଉ ଶୀତ ଦିନ ତ ଯିବାକୁ ବସିଲାଣି, ଗରମ ଦିନ ପଳେଇ ଆସିବ। ଆଉ ଗରମ ଦିନ ଆସିଗଲା ପରେ ମୂଳା ଆଉ ଭଲ ଲାଗିବନି। ତ ଆଜି ଗୋଟେ ମୁଁ ମୂଳା ଭଜା କରିକି ଦେଖିବି ଆପଣମାନଙ୍କୁ, ପୁରା ବଢ଼ିଆ ସୋରିଷ ବଟା ଦେଇକି। ତେବେ ଚାଲନ୍ତୁ, ଆମେ ଆମର ଲେଟ୍ ନ କରିକି ଷ୍ଟାର୍ଟ କରିବା। ମୂଳାକୁ ବଢ଼ିଆ ସେ ପରିଷ୍କାର ପାଣିରେ ଧୋଇକି ତା'ର ଚୋପା ଛଡ଼େଇ ଦେଇକି ମୁଁ ଏମିତି ଗୋଲ ଗୋଲ କରି କାଟି ଦେଇଛି। ବେଶୀ ପତଳା କରି ବି କାଟିବେନି କି ବେଶୀ ମୋଟା କରି କାଟିବେନି, ଠିକ୍ ମିଡ଼ିୟମ୍ ସାଇଜ୍ରେ କାଟିବେ। ଦେଖିବାକୁ ବି ଭଲ ଲାଗିବ, ଜଲ୍ଦି ସିଝି ବି ଯିବ। ଗ୍ୟାସ୍ ଅନ୍ କରିକି ମୁଁ ଏଠି କଡ଼େଇ ବସେଇ ଦେଇଥିଲି। କଡ଼େଇଟା ତାତିଗଲାଣି, ବର୍ତ୍ତମାନ ମୁଁ ତେଲ ପକାଉଛି। ମୁଁ ରିଫାଇନ୍ ତେଲ ୟୁଜ୍ କରୁଛି, ଆପଣମାନେ ଯଦି ଚାହିଁବେ ସୋରିଷ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲଟା ଭଲସେ ତାତିଗଲା ପରେ ଆମେ କ'ଣ କରିବା, ଫୁଟଣ ପକାଇବା। ମୁଁ ଏଠି ଜିରା ସୋରିଷ ଫୁଟଣ ପକାଇଛି। ତାପରେ ଜିରା ସୋରିଷ ଫୁଟିଗଲା ପରେ ଆମେ ମୂଳା ଯେଉଁ କାଟିକି ରଖିଥିଲେ ତାକୁ ପକାଇଦେବା। ଆଉ ମୂଳା ସହିତ ଲୁଣ ହଳଦୀ ପକାଇକି ମୁଁ ତାକୁ ଢାଙ୍କି ଦେଇଛି। ଆମେ ଏବେ ଗୋଟେ ମସଲା ରେଡ଼ି କରିବା। ମସଲା ପାଇଁ ମୁଁ ନେଇଛି ଜିରା, ସୋରିଷ ଆଉ କିଛି ରସୁଣ, 2ଟା ଶୁଖା ଲଙ୍କା, ଆଉ ତା ସହିତ ନେବା ଆମେ କିଛି ଟମାଟୋ କାଟିକି ମୁଁ ରଖିଦେଇଛି। ଟମାଟୋ କଟା ଛୋଟ ଛୋଟ ଟମାଟୋ 2ଟା ଆଉ ଗୋଟେ ବଡ଼ ପିଆଜ। ଆକୁ ଆମେ ଭଲସେ ଏବେ ବାଟିଦେବା ବା ଗ୍ରାଇଣ୍ଡ କରିକି ଆଣିବା। ଦେଖନ୍ତୁ, ମୁଁ ଏଠି ମସଲାକୁ ପୁରା ଭଲସେ ପ୍ଲେନ୍ କରିକି ପୁରା ବାଟି ଦେଇଛି। ଏବେ ଆମେ ଦେଖିବା ଆମ ମୂଳାଟା କେତେ ଭାଜି ହେଇଛି। ଦେଖନ୍ତୁ, ମୂଳାଟା ଏତିକି ଭାଜି ହେଇଗଲା ପରେ, ବ୍ରାଉନ୍ କଲର୍ ହେଇ ଆସିଲା ପରେ ଆମେ ଯେଉଁ ମସଲା ବାଟିକି ରଖିଥିଲେ ତାକୁ ପକାଇଦେବା ଆଉ ଭଲସେ ମୂଳାକୁ ଗୋଳେଇ ଦେବା, ଯେମିତି ମସଲା ଯାକ ସବୁ ମୂଳାରେ ଲାଗିକି ରହିବ, ନହେଲେ ଜାଗା ଜାଗା ହେଇକି ରହିବ। ଏମିତି ଭଲସେ ଗୋଳେଇ ଦେଇକି ଆମେ ତାକୁ ଢାଙ୍କିବାନି, ଖୋଲା ଛାଡ଼ିଦେବା 5 ମିନିଟ୍ ଖଣ୍ଡେ ଜରି ହେବାକୁ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆମର ମୂଳା ଭଜାଟା ପ୍ରସ୍ତୁତ ହେଇଯାଇଛି, ବଢ଼ିଆ ହେଇଛି। ପଖାଳରେ ଖାଇବାକୁ ଆକୁ ବହୁତ ଭଲ ଲାଗିବ। ଏବେ ତ ଶୀତ ଦିନ ଚାଲିଛି, ମୂଳା ମିଳୁଛି। ଶୀତ ଦିନ ଚାଲିନି, ଶୀତ ଦିନ ଯିବାକୁ ବସିଲାଣି। ତ ଶୀତ ଦିନ ଗଲା ପରେ ଯେଉଁ ମୂଳା ଆସିବ ତାକୁ ଭଲ ଲାଗିବନି ଖାଇବାକୁ, ସେଇଭଳିଆ ସ୍ୱାଦ ବି ଲାଗିବନି। ତ ଏବେ ଆପଣ ଶୀତ ଦିନ ଯିବା ପୂର୍ବରୁ ଏଇଭଳିଆ ଭଜା ଥରେ କରିକି ଖାଇଦିଅନ୍ତୁ ମୂଳାର। ଆଉ ଯଦି ମୋର ଏଇ ରେସିପିଟା ଭଲ ଲାଗିଛି ତାହେଲେ ମୋତେ ନିହାତି ଜଣେଇବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଦୟାକରି ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ, ନମସ୍କାର।